ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହାକୁ କୁହାଯାଏ କି ସୁପରଷ୍ଟାର ବର୍ଷା ମ୍ୟାମ୍।
I'm really happy.
ତାଙ୍କ ସାଙ୍ଗରେ
ପୁରା ରାଣୀ ଭଳିଆ ଦେଖାଯାଉଛନ୍ତି। ଆପଣ ଦେଖନ୍ତୁ, ତାପରେ ଜାଣିବେ।
ଏଇ ଫିଲ୍ମରେ ଏମାନେ ଦି ଜଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ମୁଁ କହିବି ଟିକେ ଆମର କାଷ୍ଟିଂ, ଆମର ଫିଲ୍ମରେ ଯେଉଁ ଅଛନ୍ତି କାଷ୍ଟ ଯେଉଁମାନେ, ତାଙ୍କ ବିଷୟରେ। ଆମ ଫିଲ୍ମରେ ଆମେ ଗୋଟେ ନ୍ୟୁ ଫେସ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ସେ ହେଉଛନ୍ତି ବିକ୍ରମ ମହାନ୍ତି। ଆପଣମାନେ ପୋଷ୍ଟରରେ ଦେଖିଥିବେ, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଆଜି ଆମର ମ୍ୟୁଜିକ୍ରେ ଲଞ୍ଚ ହେଇଛି ଗୀତଟା। ତ ବିକ୍ରମ ମହାନ୍ତି, new face, he has done a fantastic job. ବହୁତ ହି ଭଲ ଅଭିନୟ କରିଛନ୍ତି ଆମ ଫିଲ୍ମରେ। କନିଷ୍କ ଯେଉଁ ଚରିତ୍ରଟି, ତାକୁ ପୁରା ଜଷ୍ଟିଫାଏ କରିଛନ୍ତି ସେ। ତ ବିକ୍ରମ, I am very sure କି ବିକ୍ରମ ଆଗକୁ ବହୁତ ବହୁତ ଭଲ ଭଲ ଫିଲ୍ମସ୍ କରିବେ, ବହୁତ ନାଁ କରିବେ, ବହୁତ ସକ୍ସେସଫୁଲ୍ ହେବେ। ଆମ ଫିଲ୍ମରେ ହିରୋ ଅଛନ୍ତି ଦେବାଶିଷ। ଦେବାଶିଷ ମଧ୍ୟ, ତାଙ୍କୁ ଯେଉଁ ଚରିତ୍ରଟି ଫିଲ୍ମରେ ମିଳିଛି, ସେଟା ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ଆଣ୍ଡ ଡିଫିକଲ୍ଟ ଥିଲା, ବଟ୍ ସେ ସେଟାକୁ ବହୁତ ଭଲରେ ନିଭେଇଛନ୍ତି। ଦେବାଶିଷ ବହୁତ ଭଲ acting କରିଛନ୍ତି।
ତେବେ ଦର୍ଶକ ବନ୍ଧୁ, 7 ମାଇଲ ନିକଟରେ ଯାତ୍ରା ପରିବେଷଣ ପାଇଁ ଯାଉଥିବା ସମୟରେ ରାଣୀ ପଣ୍ଡାଙ୍କ କାର ବାଇକ୍ ଆରୋହୀଙ୍କ ସହ ଧକ୍କା ହୋଇଥିଲା ଓ ବାଇକ୍ ଆରୋହୀ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା ଓ ସ୍ଥାନୀୟ ଲୋକେ ରାଣୀ ପଣ୍ଡାଙ୍କୁ ସମସ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରୁଛନ୍ତି।
ଆମ ଫିଲ୍ମରେ ଦିଟା ବଢିଆ ଯୋଡ଼ି ଯୋଉଟା ଆପଣମାନଙ୍କୁ ସବୁବେଳେ entertain କରି ଆସିଛନ୍ତି, ପ୍ରଜ୍ଞା and Shankar ଭାଇ। ମୁଁ ସେମାନଙ୍କର ପର୍ସନାଲି ଫ୍ୟାନ୍। ତ ସେମାନେ ଅଛନ୍ତି
ତେବେ ଏ ସମ୍ବନ୍ଧରେ ସମସ୍ତ ଖବର ଆଗକୁ ଜାଣିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ।
ଏଣ୍ଟରଟେନ୍ କରିବା ପାଇଁ। ପ୍ରଜ୍ଞା ଆଣ୍ଡ ଶଙ୍କର ଭାଇ ଆମ ଫିଲ୍ମରେ, ତୃପ୍ତି ଆଣ୍ଟି ଅଛନ୍ତି ଆମ ଫିଲ୍ମରେ, ପପି ଭାଇ ଅଛନ୍ତି, ଧୀର ଅଙ୍କଲ ଅଛନ୍ତି, ହଁ, ଶ୍ରୀରାମ ନ୍ୟୁ ଗାଇ ସିଏ ଅଛନ୍ତି, ସରୋଜ ଅଙ୍କଲ ଅଛନ୍ତି, ପୁଷ୍ପା ଆପା ଅଛନ୍ତି। ମୁଁ ଆଉ କାହା ନାଁ ଭୁଲିଗଲି କି? ତ ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି।
ଆମ ଦି ଜଣ ନାଁ କହିଲ।
ତମେ ଦି ଜଣ ଅଲରେଡି।